4ଟା ବାଜାଏ ଯୋଉ ବନଉଥିଲୁ, ଯୋଉ କାମଟା କରିଥିଲୁ, ଫାଇନାଲି ରେଡି।
ଏଇ ଦେଖନ୍ତୁ, ଆମ ପ୍ରୋଜେକ୍ଟ ବନିକି ରେଡି। କୋଉଥିରେ ତିଆରି ହେଇଛି ଆପଣମାନଙ୍କୁ ଏଥର ଭଲ। ସୋ ଗାଇସ୍, ଆମର ଏଇଟା ଖୋଲା ହବ, ଦେଖିବା ଏ ପାର୍ସଲ ଭିତରେ କଣ ଅଛି। ଏ ପାର୍ସଲ ଭିତରେ ଗୋଟେ ଆମାଜନ ଗୋଟେ ବଡ ବକ୍ସଟା ହେଇଛି, ଓଜନ ଅଲଗା ପ୍ରକାର ଅଛି। ଆଉ ଖୋଲିକି ଦେଖିବା ଭିତରେ କଣ ଆଇଟମ ଅଛି। ହଟାକିଆ ପାଖକୁ ଆସ କ୍ୟାମେରାମ୍ୟାନ, ଆଚ୍ଛା ଟିକେ ଦେଖାଅ କଣ ଅଛି ଆ ଭିତରେ। ଏତେ ବଡ ପାର୍ସଲଟା। ଗିଲି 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 ଗିଲି, ଆମର ପାର୍ସଲ ଭିତରେ କଣ ଅଛି, କଣ ଅଛି?
କହୁଛନ୍ତି ସନ୍ଧ୍ୟାବେଳେ ବାବା।
କିଏ?
ହଁ, ମମି ତ ସନ୍ଧ୍ୟାବେଳେ ତ ହୁଏ।
So guys, good morning, welcome to my new vlog. ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ କି ରାତି 12ଟାରେ ଲାଗି ପଡ଼ିକି ମୋ ସ୍କୁଲ ବୁଲା ଛୁଆ ପାଇଁ ଗୋଟେ ପ୍ରୋଜେକ୍ଟ ଆମେ ତିଆରି କରୁଥିଲୁ। ଯେହେତୁ ଅଗଷ୍ଟ 15 ଆଉଛି, ଆମ ଦେଶ ସ୍ୱାଧୀନ ହେଇଥିଲା, ସେଥିପାଇଁ ତା ସ୍କୁଲରେ କହିଥିଲେ ଗୋଟେ ଛୋଟ ମୋଟ ପ୍ରୋଜେକ୍ଟ ତିଆରି କରିଦେବେ। ମୋ ସ୍ତ୍ରୀ କହିଲା, ଛୋଟ ମୋଟ କାହିଁ, ମୋ ପୁଅ ବଡ଼ କରିବ, ଯେମିତି ବଡ଼ ଉପର ଲେବୁଲ ଯିବ। ସେଥିପାଇଁ ଆମେ ଲାଗି ପଡ଼ିକି ରାତି 12ଟା ସାଢ଼େ 12ଟା ଯାଇ ପ୍ରୋଜେକ୍ଟ ତିଆରି କରୁଥିଲୁ। ସେ ପ୍ରୋଜେକ୍ଟଟା ଆଜି ଫାଇନାଲି ମାନେ ରେଡି ହେଇଯାଇଛି। ଆମେ ଆଜ୍ଞା ସ୍କୁଲରେ ତାଙ୍କୁ ଦବାକୁ ଯିବୁ। ଗୁଗୁ ସେଥିପାଇଁ, ଗୁଗୁ ସବୁ ଗାଇସ୍ କହିଦେ, ଗାଇସ୍।
ଗାଇସ୍ କହିଦିଅ।
ଗାଇସ୍ କହିଦିଅ, ମୁଁ ସ୍କୁଲ ଯିବା ପାଇଁ ରେଡି। ହେଲା, ଗୁଗୁ ମମି ବି ଆଜ୍ଞା ରେଡି ହେଇଗଲାଣି, ମାନେ ତାକୁ ଛାଡ଼ିବାକୁ ଯିବ। 9ଟା ବାଜିଲାଣି।
ଚାଲ।
ଫାଇନାଲି ଆମର ଦେଖନ୍ତୁ ପ୍ରୋଜେକ୍ଟ ବନିକି ରେଡି। ଯାଅ ସେଠି, ଯାଅ ସେଠି, ଯାଅ ସେଠି, ଯାଅ।
ରେଡି ରେଡି ରେଡି। ରାତି 12ଟା ବାଜାଏ ଯୋଉ ବନଉଥିଲୁ, ଯୋଉ କାମଟା କରିଥିଲୁ, ଫାଇନାଲି ରେଡି।
ଏଇ ଦେଖନ୍ତୁ, ଆମ ପ୍ରୋଜେକ୍ଟ ବନିକି ରେଡି। କୋଉଥିରେ ତିଆରି ହେଇଛି ଆପଣମାନଙ୍କୁ ଏଥର ଭଲ ସାର୍ ଜଣେଇ ଦଉଛୁ। ଏଇଟା ଦେଖନ୍ତୁ, ଇୟର ବୋର୍ଡ ସବୁ ଲଗା ହେଇଛି।
ଏଇଟା ସୋଲ, ଏଇଟା ହଉଛି ଉଲ, ତା ତଳେ ଅଛି ଅଠା।
ହେଲା।
ଆଉ ଏଇଟା ତ ଉଲ ଜାଣିଛନ୍ତି, ଆଉ ଏଇଟା ହଉଛି ଅଠା ପେପର, ଜିଙ୍କ୍ ପେପର।
ଏଠି ଲେଖା ହେଇଛି INDIA, India, ଛୋଟ ଛୋଟ ହାର୍ଟରେ ଲେଖା ହେଇଛି।
ଏ ଇଣ୍ଡିଆ।
ଆଉ ଏଇଟା ବର୍ଡରରେ ଦେଖୁଥିବେ ତ କେମିତି କଣ କରାହେଇଛି। ଆଉ ଅଲଗା ପ୍ରକାର ଗୋଟେ ଜିନିଷ ତିଆରି ହେଇଛି ଆମର। ଏଇଟା ଯୋଉ ଦେଖୁନାହାନ୍ତି ସାଇଡରେ ଲାଗି ସବୁ ତୁଳା ଭଳିଆ ଇୟରବଡ, ଯୋଉଥିରେ ଆପଣ କାନ ମସ୍ତିଷ୍କ ହେଇଗଲେ ଖୋଦାନ୍ତି, ସେଇଥିରେ ତିଆରି ହେଇଛି ରେ ବାବୁ। ହେଲା, ଆମର ଅଲଗା ପ୍ରକାର ପ୍ରୋଜେକ୍ଟ ତିଆରି ହେଇଛି। ଆଜ୍ଞା ଯିବୁ ସ୍କୁଲରେ ତାଙ୍କୁ ଦବା ପାଇଁ। ହେଲା, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଅଲଗା ପ୍ରକାର ଗୋଟେ ଜିନିଷ ଆମେ ତିଆରି ତ କରିଦେଇଛୁ, ଆପଣମାନେ ଖାଲି ଜଣେଇବା ଦରକାର ଯେ କେମିତି କଣ ହେଇଛି। ହେଲା, ବହୁତ କଷ୍ଟ କରି କରିଛୁ, ଆପଣମାନେ ଖାଲି ଟିକେ କହିବେ କମେଣ୍ଟ କରି କେମିତି କଣ ଆମ ଗୁଲଗୁଲା ପୁଅର ପ୍ରୋଜେକ୍ଟ ହେଇଛି। ଚାଲନ୍ତୁ ଆଜ୍ଞା ଯିବା ସ୍କୁଲରେ ଦବାକୁ। ଟାଇମ୍ ହେଇଗଲାଣି 9ଟା। ଏଇ ଚାଲ ବେ। ଆମ ଗୁଗୁ ଆଜ୍ଞା ଚାଲିଲା ସ୍କୁଲ, ତା ପ୍ରୋଜେକ୍ଟ ତା ମମି ଧରିଛି। ଆଜ୍ଞା ଗୁଗୁ କହିଦିଅ ମୁଁ ସ୍କୁଲ ଚାଲିଲି। ଚାଲନ୍ତୁ ତାଙ୍କ ସ୍କୁଲରେ ଦେଇକି ଆସିବା ଆଜ୍ଞା। ସୋ ଗାଇସ୍, ଆମେ ଆସିକି ଆଜ୍ଞା ଗୁଗୁର ସ୍କୁଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଇକି ଆସିବା। ବୋଲ। ସୋ ଗାଇସ୍, ଫାଇନାଲି ଆମେ ଗୁଗୁ ସ୍କୁଲରେ ତାର ପ୍ରୋଜେକ୍ଟ ଆମେ ଦେଇ ଦେଇ ପଳେଇ ଯାଇଛୁ। ଆଉ ସିଏ ତାଙ୍କର ଆଜି ଯେହେତୁ ଆଜି ହେଉଛି କୋଉଦିନ, ଆଜି ହେଉଛି 13 ତାରିଖ, 15 ତାରିଖ ହେଉଛି ଅଗଷ୍ଟ 15, ସେଇଦିନ ତାଙ୍କର ରିଭ୍ୟୁ ଫିଭ୍ୟୁ ଯାହା ଦେବେ ବୋଧେ। ଆଉ ଦେଇ ଦେଇକି ପଳେଇ ଆଇଲୁ। ହଉ, ଏଥର ମୁଁ ଯାଇ ଗାଧେଇ ଗୋଟେ 2 ଦିନ କାଲିଠୁ ଗୋଟେ ମନ ଅଲଗା ପ୍ରକାର ଗୋଟେ ପୁରା ପ୍ରୋଜେକ୍ଟ ଲାଗିଥିଲି, ଯେମିତି ଗୋଟେ ସତେକି ଗୋଟେ ମୁଁ ବିଲ୍ଡିଂ ଠିଆ କରିଦେବି, ସେଇଭଳିଆ ପ୍ରୋଜେକ୍ଟ ଲାଗିଥିଲୁ ଆମେ ସ୍ୱାମୀ ସ୍ତ୍ରୀ। ହେଲା, ପ୍ରୋଜେକ୍ଟ ଆମ ସକ୍ସେସଫୁଲ, ପ୍ରୋଜେକ୍ଟ ହେଇଗଲା ସବମିଟ୍। ଏଥର ଚାଲୁ ଆମେ ଯିବା ଗାଧେଇବା।
ଗାଇସ୍, ଅବିକା କେତେଟା? 10ଟା ବାଜିବ, 10ଟା 10:30 ହବ। ମୁଁ ବ୍ରେକଫାଷ୍ଟ କରିକି ଗୁଡ଼ିଆ ପାପା ଦୋକାନ ଯାଇସାରିଲେଣି, ପଳେଇଲେଣି। ଆଉ ଅବିକା ମୁଁ ରୋଷେଇ କରିବାରେ ବ୍ୟସ୍ତ। ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଉ ଏଠି କାଙ୍କଡ଼ ଆଳୁ ଭାଜିବି, ଛଚିନ୍ଦ୍ରା ଭାଜିବି। ବସେଇବି ଆଗେ ଛଚିନ୍ଦ୍ରା ଭାଜିଦେଲେ ପୁଣି ଲୁଗାପଟା ମେସିନରେ ହେଇଗଲାଣି, ପୁଣି ଶୁଖେଇବାର ଅଛି, କେତେ କ'ଣ କାମ ଅଛି। ଗାଇସ୍, ଫାଇନାଲି ମୋର ଛଚିନ୍ଦ୍ରା ଭଜା ହେଇଗଲା। ଦେଖନ୍ତୁ ଛଚିନ୍ଦ୍ରା କ'ଣ ଚୁଚୁନ୍ଦ୍ରା, ମୋ ପୁଅ କହୁଥିଲା ଚୁଚୁନ୍ଦ୍ରା। ତ ଭଜା ହେଇଗଲା। ଅବିକା କାଙ୍କଡ଼ ଭଜା ବସେଇଛି। 11:30 ପାଖାପାଖି ହେଲାଣି, ହେଇନାହିଁ, 11:30 ହବ ବୋଧେ। ଆଉ ବସେଇଛି। ପୁଣି ମୋ ଟୁଙ୍ଗୁରୁ ଭୋଳକୁ ଆଣିବାକୁ ଯିବି, ମୋ ଗୁଲଗୁଲା ପୁଅକୁ ଆଣିବାକୁ ଯିବି। ଆଜି ମମି ବାବା କୁଆଡ଼େ ଗଲେଣି, କ'ଣ କାମରେ ବୋଧେ ଯାଇଛନ୍ତି, ଆଉ ସେଥିପାଇଁ ମୋତେ ଆଣିବାକୁ ପଡ଼ିବ। ଆଜି ଗୁଡ଼ିଆ ବାପା ବି କହିଥିଲେ ତୁ ଆଣିବୁ, ପଚାରିବୁ କେମିତି ହେଇଛି ପ୍ରୋଜେକ୍ଟଟା। ଦେଖିଥିବେ ତ ନେକ୍ସଟ ବ୍ଲଗ୍ରେ ପ୍ରୋଜେକ୍ଟଟା କେମିତିଆ ବନେଇଥିଲୁ ରାତି 12ଟା 12:30 ଯାଏଁ। ହଉ ଛାଡ଼ନ୍ତୁ, ଗଲାବେଳେ ଆପଣମାନଙ୍କ ସହିତ ପୁଣି ଭେଟ କରିକିନା ଯିବି। ଆଉ ଭଜା ହେଇ ଆସିଲାଣି, ଏଇଟା ଟିକେ ବସିଥାଉ, ଟିକେ ଲାଲ ଲାଲ ହଉ। ମୁଁ ଗୁଡ଼ିଆକୁ ଯାଉଛି ନେଇକିନା ପଳେଇ ଆସେ। ବାଜିଲାଣି ନା, ସବୁ ପିଲା ପଳେଇବେଣି, ଆଉ ସେ ପୁଣି ଏକଲା ରହିଯିବ, ସେଥିପାଇଁ ଯାଇ ନେଇ ଆସେ। ଭଜାଟା ସ୍ଲୋ ସିମ୍ରେ କରିଦେଇଛି, ଲାଲ ଲାଲ ହବ। ଆଉ ହେଇନାହିଁ, ଲାଲ ଲାଲ ହଉ, ମୁଁ ଜଲ୍ଦି ଜଲ୍ଦି ଗୁଡ଼ିଆକୁ ନେଇକି ପଳେଇ ଆସେ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
କ୍ରାଫ୍ଟଟା ଭଲ ହେଇଛି।
ବହୁତ ସୁନ୍ଦର ହେଇଛି।
କାଲି ରାତି 12:30 ହେଇଗଲା।
ହଁ, ସେ ଟାଇମ୍ ଲାଗିଥିବ ବହୁତ।
ହଁ, ଇଏ ବି ଦୁଷ୍ଟ କରୁଥିଲା, ଲଗଉଥିଲା। ଯିବା, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଗାଇସ୍, ଦେଖିଲେ ତ, ତାଙ୍କ ମିସ୍ ବି କହିଲେ ବହୁତ ବଢ଼ିଆ ହେଇଛି। ଆଉ ଏତେ ବାଟ ତ ସେ ହୁଏ, ଛାଡ଼ନ୍ତୁ। ଦେଖନ୍ତୁ କେମିତି ଦୌଡ଼ୁଛି, ଆଗୁଆ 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 ଦୌଡ଼ୁଛି, ବୁଝୁଛନ୍ତି? ମାନେ ଏତେ ଦୁଷ୍ଟ, ହାତ ଛାଡ଼ିକିନା ରୋଡ଼ ଫୋଡ଼ କିଛି ମାନୁନାହିଁ, ଦୌଡ଼ୁଛି। କୁଳାଙ୍ଗାର ଛୁଆ ମୋର। ହଉ ଯାଏ, ମୁଁ ଭଜା ବସେଇକି ଆଇଛି, ପୋଡ଼ିଯିବଣି, ଯାଏ ଜଲ୍ଦି ଜଲ୍ଦି ଯାଏ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 1:30। ଫାଇନାଲି ମୋର ଆଜ୍ଞା ଦୋକାନ ବନ୍ଦ। ଦୋକାନ ବନ୍ଦ କରିକି ଆଜ୍ଞା ମୁଁ ଯାଉଛି ଘରକୁ। ଆଉ ଆଜ୍ଞା ତ କୁଆଡ଼େ ଯାଉଛି, ଘରକୁ ଯାଉଛି। ତା ପୂର୍ବରୁ ମୋ ଖରା ଆଜି କ'ଣ ହେଇଛି ଆମର, ଆଜି ହେଇଛି ଆମ ଘରେ କାଙ୍କଡ଼ ଭଜା। କାଙ୍କଡ଼ ଖାଏ ମାଙ୍କଡ଼ କଷି, ମାଙ୍କଡ଼ ଖାଏ କାଙ୍କଡ଼ କଷି, କାଙ୍କଡ଼ ଭଜା ହେଇଛି। ତ ଦହିବରା ଟିକେ ମିଳିବ, ଦହିବରା ଟିକେ ନେଇଯିବା, ଦହିବରା ଲଗେଇକି ଖାଇଲେ ଭଲ ଲାଗିବ। ଆଉ ଆଜି ଖରା ଆଜ୍ଞା 2-3 ଦିନ ହବ ବଢ଼ିଆ ଖରା ହଉଛି, ବଢ଼ିଆ ଖରା ହଉଛି, ପୁରା ହୁଦୁଦିଆ ଖରା ହଉଛି, ପୁରା ଗରମ ଲାଗୁଛି। କିନ୍ତୁ ଭଲ ଗରମ ଲାଗିଲେ ପଛେ ଚଳିବ, କିନ୍ତୁ ଏଇ ଯୋଉ ବର୍ଷା ପାଗ ହେଲେ ଭାଇ ଜମା ଚଳିବ ନାହିଁ। ପୁରା ଅଲଗା ପ୍ରକାର ବର୍ଷା ହଉଛି, ଅଲଗା ପ୍ରକାର କାଦୁଅ ମାଦୁଅ, ମାନେ ଅସନା, ମାନେ ଅଲଗା ପ୍ରକାର। ଆମ ଘର ପାଖରେ ଆଜି ଦେଖେଇଥାନ୍ତି, ଆମ ଘର ପାଖରେ ଟାଙ୍କି ଫୁଲ ହେଇଯାଇଥିଲା, ଏଇ ଯୋଉ ଜାଇକା ଟାଙ୍କି, କି ଅସନାରେ ଭାଇ, କି ଅସନା, ଅଲଗା ପ୍ରକାର ଅସନା ଆଜି ସଫା କରୁଥିଲେ। ହଉ ଆଜ୍ଞା, ଚାଲନ୍ତୁ ଆଜ୍ଞା ଘର ପାଖକୁ ଯିବା। ଘର ପାଖକୁ ଯିବା ମାନେ ଘରକୁ ଯିବା, ଘର ପାଖକୁ ଯିବା କ'ଣ ବାହାରେ ବସିବି ନା କ'ଣ ସାଲା କ୍ୟା ବୋଲଦିସ୍। ହଉ ଚାଲନ୍ତୁ ଆଜ୍ଞା ଘରକୁ ଯିବା। ଫାଇନାଲି ଆସିକି ମୁଁ ଆଜ୍ଞା ଘରେ ପହଞ୍ଚି ଯାଇଛି। ଆମ ଗୁଲୁଗୁଲା କାହିଁ କାନ୍ଦୁଛି? ଓହୋ କି ଥଣ୍ଡା, ଗାଡ଼ିଟା ଚାର୍ଜ ବସେଇବା। ଗୁଲୁଗୁଲା କାହିଁ କାନ୍ଦୁଛି? ଗୁଲୁ ଏ ଗୁଲୁ, ଗୁଲୁ କଣ ପାଇଁ କାନ୍ଦୁଥିଲା?
ମୁତିବନି, ଖାଇବନି, ମତେ ଝଗଡ଼ା ସାରିଲାଣି, ଘଣ୍ଟେ ହେଲାଣି, ଖାଇବନି।
ମୁଁ ତମେ ଖାଇବନି, ବଦ କେମିତି ହବ?
ମୁଣ୍ଡ ଖରାପ କରିକି ରଖି, ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ।
ଯା ଯା ଚାଲ ଚାଲ ଶୁଅ, ମୁଁ ଗାଡ଼ି ଚାର୍ଜ ବସେଇକି ଆସେ। ସୋ ଗାଇସ୍, ଦେଖିଲେ ତ ମୁଁ ଘରକୁ ପଳେଇ ଆସିଥିଲି। ମୋ ଗୁଲୁଗୁଲା ପୁଅ କେମିତି କାନ୍ଦୁଥିଲା, ଉତୁପାତ ହେଲା, ତା ମାଠୁ ମାଡ଼ ଖାଇଲା। ମାଡ଼ ଖାଇଲା ପରେ ଆଜ୍ଞା ଶୋଇଲା। କେତେ ବାହାନା କରୁଥିଲା, କହୁଛି ଶୋଇବିନି, ମୋତେ ଗରମ କରୁଛି। ତାର ପୁଣି ଏସି ଲଗେଇଲି ବୋଲିକି ଶୋଇଛି। ହେଲା ଆଜ୍ଞା ବାଜିଲାଣି 2:10 ହେଲାଣି। ଆମର ଲଞ୍ଚ ବି କଢ଼ା ସରିଲାଣି। ଲଞ୍ଚରେ ଆଜି ଆମର ଘରେ ହେଇଛି ଟେଣ୍ଡେ, ଆମର ହେଇଛି ଭାତ, ତା ସାଙ୍ଗରେ ହେଉଛି କାଙ୍କଡ଼ ଆଳୁ ଭଜା, ଏଇଟା ହେଉଛି କ'ଣ କି ଭଜା, ଛଚିନ୍ଦ୍ରା ଭଜା।
ଛଚିନ୍ଦ୍ରା।
ତା ସାଙ୍ଗରେ ମୁଁ ଆଇଲା ବେଳେ ମୋ ଦହିବରା ଫେଭରେଟ୍ ନେଇକି ଆଇଛି ଦହିବରା। କାହିଁକିନା ଭାଇ ଦହିବରା ନହେଲେ ମୋର ଭାତ ଗଳିବ ନାହିଁ। କାହିଁ ଗଳିବନି ନା, ଯେଉଁଦିନ ମାନେ ଆଇଟମ୍ ଟିକେ କଷମସ ନ ହେଇଥିବ, ମୋର ଗୋଟେ ଫେଭରେଟ୍ ଜାଗା ଦହିବରା ଅଛି ହେଲା, ଯେଉଁଟାକି ସିଏ ହିଁ ମୋତେ ଅଧିକା ଦିଏ, ଆଉ କେହି ଦିଅନ୍ତିନି ହେଲା। ସିଏ ମୋତେ 20 ଟଙ୍କା ଦେଲେ ମୋତେ ମେଞ୍ଚେ ଖଣ୍ଡ ଦହିବରା ଦିଏ, ନହେଲେ ଆଉ ସବୁ ଶଳା କୁକୁର ଖିଆ ଭଳିଆ ଦହିବରା ଦିଅନ୍ତି, ମାନେ ବହୁତ କମ୍ କମ୍ ଦିଅନ୍ତି। ସେ କମ୍ କମ୍ରେ ମୋ ପେଟ ପୁରା ଟୋଟାଲି ପୁରେନି। ସେ ଗୋଟିଏ ଲୋକ ହେଉଛି ବହୁତ ମୋତେ ଅଧିକା ଦିଅନ୍ତି। ସେଥିପାଇଁ ସେ ଯେଉଁଦିନ ଖୋଲା ଥାଏ ମାନେ ମୁଁ ସେଠି ଦହିବରା ଯେମିତି ହେଲେ ମଷ୍ଟ, ମାନେ ମଷ୍ଟ ଯେମିତି ହେଲେ ନେଇକି ଆସେ। ସାଲା ବେଶୀ ଇଂଲିଶ ଖାଉଛି, ପାଟିରେ ପଶିବନି, ବହୁତ ଗପୁଛି ହେଲା, ସେଥିପାଇଁ ନେଇକି ଆସେ। ଆଜ୍ଞା ମୁଁ ଜୋରେ କହୁନି କ'ଣ ପାଇଁ ନା, ମୋ ଗୁଲୁଗୁଲା ପୁଅ ରିସେଣ୍ଟଲି ଶୋଇଛି, ମାନେ ନଗର ନାରାୟଣ ଶୋଇଛି। ଯଦି ମୁଁ ଟିକେ ଜୋରେ କହିବି ଉଠିକି ବସିଯିବ ହେଲା, ତାପରେ ଗଲା ଉତୁପାତ ହବ ଅଲଗା ପ୍ରକାର। ଆଉ ସେଥିପାଇଁ ଆମର ଖାଇବା କଢ଼ା ସରିଛି, ମୁଁ ଆଜ୍ଞା ଜଲ୍ଦି ଜଲ୍ଦି ଖାଇଦିଏ। ଦହିବରା ଅଲଗା ପ୍ରକାରର ଦେଖୁଥିବେ ହେଲା, ଜଲ୍ଦି ଜଲ୍ଦି ଖାଇଦିଏ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5:30। ମୁଁ ଶୋଇଥିଲି ଆଉ ମୁଁ ଉଠିଲିଣି 4ଟା ବେଳକୁ। 4ଟା ବେଳକୁ ଉଠିଲି କ'ଣ କି ମୋର ଗୋଟେ ପାର୍ସଲ ଆସିବାର ଥିଲା। କେତେ ଦିନରୁ ଗୋଟେ ପାର୍ସଲ, କେତେ ଦିନଠୁ ମାନେ ପାର୍ସଲ ଅର୍ଡ଼ର କରିଥିଲି ତ ପାର୍ସଲ ଆସିବ କେତେ ଦିନଠୁ କ'ଣ ସାରା ବର୍ଷ ଅର୍ଡ଼ର କରିଥିଲି ଯେ ଆସିବ ହେଲା। ଗୋଟେ ପାର୍ସଲ ଆସିବାର ଥିବ, ଆମର ଗୋଟେ ଧମାକାଦାର ପାର୍ସଲ ଆଇଛି। କ'ଣ ଆଇଛି ମୁଁ ବି ଜାଣିନି, ଆପଣମାନଙ୍କୁ ଦେଖିଲେ ଖୋଲିଲେ ଦେଖେଇବି। ତା ପୂର୍ବରୁ ଅବିକା ଟାଇମ୍ ହେଲାଣି 5:30। ଗୁଲୁଗୁଲା ଲାଗିଯାଇଛି, କ'ଣ ଗୋଟେ ପାର୍ସଲ ଆଇଛି। ଗୁଗୁ ବେ କେତେ ବଡ଼ ପାର୍ସଲ, କ'ଣ ଅଛି ତା ଭିତରେ? ହେଁ, ଡକ୍ଟର ସେଟ୍। ସିଏ ଭାବୁଛି କ'ଣ କହିଲେ, କହୁଛି ଏଇ ଯୋଉ ଛୋଟ ପିଲା ସବୁ ଡକ୍ଟର ଡକ୍ଟର ଖେଳନ୍ତିନି କାନା ଫାନା, ଏଇ ଯୋଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ତାଙ୍କ ଯୋଉ ଆଇଟମ୍, କହୁଛି ଡକ୍ଟର ସେଟ୍ ଆଇଛି। ମୁଁ କିନ୍ତୁ ଡକ୍ଟର ସେଟ୍ ମଗେଇନି। ସିଏ ଯେତେବେଳେ ଖୋଲା ହବ ତାର ହୃଦୟ ଭାଙ୍ଗିଯିବ ତାର ହେଲା। ସିଏ ପୁରା ଡକ୍ଟର ସେଟ୍ ଡକ୍ଟର ସେଟ୍ କହିକି ଉଠି ଯାଇଛି ହେଲା। କହୁଛି ଡକ୍ଟର ସେଟ୍ ଡକ୍ଟର ସେଟ୍ କହିକି ଉଠି ଯାଇଛି ହେଲା। ହଉ ଆଜ୍ଞା ପାର୍ସଲ ଦେଖିବା କ'ଣ ଅଛି। ଗୁଗୁ ଆମେ କ୍ୟାମେରା ଧରିବ, ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ଅଛି ପାର୍ସଲରେ। ସୋ ଗାଇସ୍, ଆମର ଆଜ୍ଞା ଖୋଲା ହବ, ଦେଖିବା ଏ ପାର୍ସଲ ଭିତରେ କ'ଣ ଅଛି। ଏ ପାର୍ସଲ ଭିତରେ ଗୋଟେ ଆମାଜନରୁ ଗୋଟେ ବଡ ବକ୍ସଟା ଆଇଛି, ଓଜନ ଅଲଗା ପ୍ରକାର ଅଛି। ଆଉ ଖୋଲିକି ଦେଖିବା ଭିତରେ କ'ଣ ଆଇଟମ ଅଛି। ହଟାକିଆ ପାଖକୁ ଆସ କ୍ୟାମେରାମ୍ୟାନ, ଆଚ୍ଛା ଟିକେ ଦେଖାଅ କ'ଣ ଅଛି ଆ ଭିତରେ। ଏତେ ବଡ ପାର୍ସଲଟା। ଗିଲି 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 ଗିଲି, ଆମର ପାର୍ସଲ ଭିତରେ କ'ଣ ଅଛି, କ'ଣ ଅଛି? ଆମ ପାର୍ସଲ ଭିତରେ ଫାଷ୍ଟ ଆଇଟମ ହଉଛି ମୋର 3ଟା ଟି ସାର୍ଟ। କାହିଁକି ନା ମୋର ଯେହେତୁ ଜନ୍ମଦିନ ଆଉଛି, ମୁଁ ମଗେଇଥିଲି 3ଟା ଟି ସାର୍ଟ। ମୋର 3ଟା ଗଞ୍ଜି ଆଇଛି ପାର୍ସଲ ଭିତରେ ଫାଷ୍ଟ ଆଇଟମ। ଆଉ ଏ ଆଇଟମ ଗୁରା କୋଉଟା ବି ମୋର ନୁହଁ, ସାଲା ଦେଖନ୍ତୁ, କୁକୁର ଖାଇବା ହେଲା, ଗୋଟେ ଡଗ୍ ଫୁଡ ହେଇଛି ହେଲା, ଗୋଟେ ଡଗ୍ ଫୁଡ ମଗାଇଛି, ସେ ମୋ ସାଙ୍ଗ ମଗେଇଥିଲା ଗୋଟେ ହେଲା, ହର୍ଷିତ ବୋଲି ଡଗ୍ ଫୁଡ।
ଆଉ ଗୋଟେ।
ଆଉ ଗୋଟେ ଆଇଟମ ଆଇଛି ଯୋଉଟା କି ହଉଛି ନନଷ୍ଟିକ୍ ଚୁଲା।
ଇଣ୍ଡକ୍ସନ।
ଦେଖନ୍ତୁ, ଏଟା ଗୋଟେ ନନଷ୍ଟିକ୍ ଚୁଲା, ସବୁ ଅନଲାଇନରେ ଅର୍ଡର ହେଇଥିଲା, ସବୁ ମୋରି ଆଇଡିରେ ଅର୍ଡର ହେଇଥିଲା। ତ ଖାଲି ଡ୍ରେସଟା ହଉଛି ମୋର ହେଲା, ତିନିଟା ଡ୍ରେସ୍ ହେଇଛି। ଆଉ ଇଏ କୁକୁର ଖାଇବା ହଉଛି ତାରି, ସେଇ ତାରି କୁକୁର ଖେଳିବେ। ଆଉ ଏଇଟା ଗୋଟେ ହଉଛି ନନଷ୍ଟିକ୍ ଚୁଲା ନୂଆ, ଦେଖନ୍ତୁ ଆପଣଙ୍କୁ ଦେଖେଇ ଦଉଛି, କାହିଁକିନା ଭିଡ଼ିଓଟା ତ ହଉଛି ଏକାଥରେ କରିଦେଇଥିବା, କାଳେ ଭଙ୍ଗା ଭଙ୍ଗି ଥବ କଣ ଥିବ, ପୁଣି ଅସୁବିଧା ହେଇଯିବ। ଦେଖେଇଦବା ଏକାଥରକରେ। ଏଇ ସାଲା, ଏଇ ଦେଖନ୍ତୁ ନନଷ୍ଟିକ୍ ଚୁଲା,
ଝା ପୁଣି ଝାଡ଼ିବା ଯେ ସୋଲ ମୋଲ ପଇଲାଣି, ଅବିକା ଓଳେଇଥିଲି। କୁକୁରର ଖାଇବା।
ଏଇ ଦେଖନ୍ତୁ ଗୋଟେ ନନଷ୍ଟିକ୍ ଚୁଲା ଦେଖିଲେ।
ହୁଁ।
ଆମର ତିନିଟା ଆଇଟମ ଆସିଯାଇଛି। ଆମର ତ ନନଷ୍ଟିକ୍ ଚୁଲା ଅଛି, ଆମର ଅଛି।
ହୁଁ।
ଏଇଟା ସିଏ ମଗେଇଥିଲା, ତାର କଣ କୁକୁର ମାନଙ୍କୁ ଖାଇବାକୁ ଦବ ବନେଇକି ରୋଷେଇ କରିକି ହେଲା, ଆଇଁଷ ଫାଇଁଷ କଣ ରୋଷେଇ କରିବ, ଆଧିରେ ଗରମ କରିକି ଦବ, ସେଇ ପାଇଁ ନନଷ୍ଟିକ୍ ଚୁଲା ଗୋଟେ ମଗେଇଛି। ଆମର ନନଷ୍ଟିକ୍ ଚୁଲା, କୁକୁର ଖାଇବା ଆଉ ଡ୍ରେସ୍, ଏଇ ତିନିଟା ଆଇଟମ ଆସିଗଲା। ମୁଁ ଆଜ୍ଞା ଡ୍ରେସ୍ ଚେକ୍ କରିକି ବତେଇବି, ଦେଖିବି ଯେ କେମିତି କଣ ହଉଛି ନା ନାଇଁ ମତେ। ଆଉ ଇଏ ଗୁଗୁ ଖାଇବ, ସେଥିପାଇଁ ଭିଡ଼ିଓ ଟିକେ ଜଲ୍ଦି ଜଲ୍ଦିରେ ଅଛି। ଗୁଗୁ ଖାଇବ, ରହୁଛୁ, ବାଏ। ସୋ ଗାଇସ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 6:30 ହେଇଗଲାଣି ବୋଧେ, 6:30 ହେଇଗଲାଣି। ଆଉ ଦେଖିଲେ ଯୋଉ ଆମର ଗୋଟେ ବଡ ପାର୍ସଲ ଆସିଥିଲା, ସେ ବଡ ପାର୍ସଲ ଭିତରୁ ମୋର ଗୋଟେ ଛୋଟ ପ୍ରଡକ୍ଟ ବାହାରିଲା, ତିନିଟା ଟି ସାର୍ଟ, ଯୋଉଟା ମୁଁ କୋରିଆନ ଟି ସାର୍ଟ ମଗେଇଥିଲି, କୋରିଆରୁ ମଗେଇଥିଲି ହେଲା। ସେ ବଡ ବଡ ଟି ସାର୍ଟ, ତିନିଟା ଟି ସାର୍ଟ, କାହିଁକିନା ମୋର ଆଗକୁ 21 ତାରିଖ ଜନ୍ମଦିନ ଆଉଛି, ଜନ୍ମଦିନରେ ସବୁ ଓପନିଂ କରିଦେବି, ଜନ୍ମଦିନ ରାକ୍ଷୀ ପୂର୍ଣ୍ଣିମା ଏମିତି ସବୁ ପିନ୍ଧିଦେବି, ଅଗଷ୍ଟ 15 ସବୁ ପିନ୍ଧି ପକେଇବି। ଆଉ ସୋ ଗାଇସ୍, ଆମେ ଆଜ୍ଞା ଚୌଧୁରୀ ବଜାର ଭିତରକୁ ପ୍ରବେଶ କରିଦେଇଛୁ। ଆଜି କଣ ଚୌଧୁରୀ ବଜାର ଟିକେ ଫାଙ୍କା ଜଣା ପଡୁଛି, ଆଜି ଟିକେ ଫାଙ୍କା ଜଣା ପଡୁଛି, କିନ୍ତୁ ରାକ୍ଷୀ ଦୋକାନ ଭରା ହେଇଛି। ମୁଁ କାଲି ବି ଆସିଥିଲି, ଆପଣଙ୍କୁ ଦେଖେଇ ନଥିଲି। ଚୌଧୁରୀ ବଜାରରେ ହୋଲସେଲିଂ ରାକ୍ଷୀ ଦୋକାନ ପୁରା ମୁସ୍କିଲ ଭଳିଆ ପ୍ରବଳ ହେଇଛି ହେଲା। ଅଲଗା ପ୍ରକାର ସବୁ ରାକ୍ଷୀ ଦୋକାନ ସେଇ ଆଡ଼କୁ ହେଇଛି, କିନ୍ତୁ ଆମର ସିଆଡ଼େ କିଛି କାମ ନାହିଁ। ଯଦି ଗଲାବେଳେ ଦେଖେଇଦେବି ଆପଣଙ୍କୁ ଆଉ ଥରେ। ଆଉ ଯେହେତୁ ଜାଣିଛନ୍ତି ଅଗଷ୍ଟ 15, ସବୁ ମାନେ ପତାକା ଆଇଟମ୍ ବି ହୋଲସେଲିଂରେ ଆପଣ ନେଇପାରିବେ, ସବୁ ଜିନିଷ ବିକ୍ରି ହେଉଛି। ଆମର କିନ୍ତୁ କାମ ହେଉଛି ଡିଡି ଟେକ୍ସଟାଇଲ୍। ଗାଡ଼ି କୋଉଠି ରଖିବା କୁହ? ଆଗରେ ସେ ପିଲା ଯୋଉ ବଇଛି। ହଉ ଗାଇସ୍, ଆମେ ଆଜ୍ଞା ଗାଡ଼ି ପାର୍କିଂ ମୁଁ କରିଦେଇଛି। ଗାଡ଼ି ପାର୍କିଂ କଲା ପରେ ଆଜ୍ଞା ଯିବା ଡିଡି ଟେକ୍ସଟାଇଲ୍, ଏଇଠି ମିଳିବ ହୋଲସେଲିଂରେ ଶାଢ଼ୀ। ଆସିଯାଇଛି ଶାଢ଼ୀ ଗ୍ରୀନ୍ କଲର୍, କୋଉ କଲର୍ କହିଲୁ? ଗ୍ରୀନ୍ କଲର୍, ଏଇଠି ଗ୍ରୀନ୍ ସରିଲା ନା, ଏଇଟା ଗ୍ରୀନ୍ ନୁହେଁ ଦେଖା। ସୋ ଗାଇସ୍, ଆମର ଦୁଇଟା ଶାଢ଼ୀ, ଏଇ ଦୁଇଟା କଲର୍ ମୁଁ ଫାଇନାଲ୍ କରିଛି, ସେମ୍ ସେମ୍ ଦୁଇଟାକୁ ପୁରା ସେମ୍ ସେମ୍ ଫାଇନାଲ୍ କରିଛି। କେମିତି ହେଇଛି କହିବେ। ଆଉ ଏଇପଟେ ରାକ୍ଷୀ ଦୋକାନ, ଆଉ ଗୋଟେ ପରଦିନ ଆଡ଼କୁ ଆଇଲେ ରାକ୍ଷୀ ନେବାକୁ। ତ ଗାଇସ୍, ଫାଇନାଲି ଆମର ଶାଢ଼ୀ କିଣା ସରିଯାଇଛି। ଆମ ଶାଢ଼ୀ ଏଇଠି ଆଗରେ ରଖା ହେଇଛି ଦେଖନ୍ତୁ। ଆଉ ଆମେ ଆଜ୍ଞା ଅଛୁ ଆଜ୍ଞା ବିଗ୍ ବଜାର ପାଖରେ। ଏବେ ଯାଉଛୁ, ଖାଲି କଣ ନବାର ଅଛି, ଚୁଡ଼ି। ଶାଢ଼ୀ ସରିଗଲା, ଚୁଡ଼ି। ତ ଗାଇସ୍, ସବୁ କିଣା କିଣି ସରିଯାଇଛି, ଆମେ ଆଜ୍ଞା ଆସିଗଲୁଣି ଘର ପାଖକୁ। ଅବିକା ଯିବା, ଗୁଗୁ ବଦେଇ ପୁରୁଣା ଘରେ ଅଛି, ଗୁଗୁକୁ ନବା। ଆଇଲା ନା ନାଇଁ କି ଜାଣି। ଗୁଲଗୁଲ୍ଲା
କୋଉଠି?
ଗୁଲୁଗୁଲା, ତମେ ପାଠ ପଢିନ କଣ ଆଜି? ହଁ, କଣ ଝିଟି ପିଟି ସେ କିଛି କରିବନି। ଆସ ଆସ, କଣ ପାଠ ପଢିନ? ପଢିଲ? କଣ ପଢିଲ? ଆସ, ଆମେ ଆସିଯାଇଛୁ।
ଗୋଟେ ଚୁଡ଼ି ଆଣିବା।
ଶୋଇପଡ଼ିଥିଲୁ ନା କ'ଣ? ହଲିସ୍ ଦେଲେ। ତମେ ଆଜି ପାଠ ପଢିନ କାହିଁକି?
କାଲି ପିନ୍ଧିବ।
କାଲି ପିନ୍ଧିବୁ ଚୁଡ଼ି, ହେଲା? ଯିବା। ଗୁଗୁର ଗୋଟେ ଜିନିଷ, ଗୁଗୁର ଗୋଟେ ଜିନିଷ ଆସିଛି।
ଆଉ ଧନ, ତମର କଣ ଆଇଲା?
କଣ ଆଇଛି?
ଡକ୍ଟର ସେଟ୍ ଆସିଛି। କେତେ ଦିନରୁ ହେଲାଣି ଡକ୍ଟର ସେଟ୍ ଆଣ, ଡକ୍ଟର ସେଟ୍ ଆଣ। ଡକ୍ଟର ହବ ମାନେ ଯାହା ଅଛି ସେଟା ଖାଇବ ଆଉ କଣ।
ଘରେ ସବୁ
ହଁ, ସେମିତି ରହିଯିବନି।
ନାଇଁ।
ନାଇଁ ନାଇଁ, ଇଟିଲି ଖାଇବ ଯଦି ଇଟିଲି ଆଣିକି ଦେଇଦେବି, ଖାଇବ। ହଁ, ଯିବା ବା।
ଏଇଆ ଯଦି ପଇସା ପାଇଲେ ଘର ସଉଦା ପୂଜା କରିବାର ଅଛି, ସକାଳେ ସକାଳେ ପୂଜା ହବ।
ଗୁଲ୍ଲୁ ଗୁଲ୍ଲା ବାଦା ହେଲା।
ଦିନରେ କରିଦବା।
ଦିନରେ କହୁଛନ୍ତି ସନ୍ଧ୍ୟାବେଳେ ବାବା।
ହଁ। କିଏ? ବାବା।
ହଁ, ମମି ତ କହୁଥିଲେ ସନ୍ଧ୍ୟାବେଳେ ପୂଜା ହବ।
ସନ୍ଧ୍ୟାବେଳେ ପୂଜା ହବ ନା ଦିନରେ?
ସନ୍ଧ୍ୟାବେଳେ ତ ହୁଏ, ଆଉ ଦିନରେ।
ସୋ ଗାଇସ୍, ଫାଇନାଲି ଆମେ ଆଜ୍ଞା ଘରକୁ ପଳେଇ ଆଇଛୁ। ଆଉ ଗୁଗୁର ଆଇଲା ବେଳେ ଗୁଗୁର ଡକ୍ଟର ସେଟ୍ ଆସିଯାଇଛି ଫାଇନାଲି। ଗୁଗୁ, ଦେଖେଇ ଦିଅ ଗାଇସ୍ ମାନଙ୍କୁ, ଦେଖାଅ କଣ କଣ ରଖିଛ ତମେ। ତମର ଡକ୍ଟର ଜିନିଷ କଣ କଣ ଅଛି କହିଦେଲ। ଆଉ ଇଏଟା କଣ ହେଲା, ସେ ଯୋଉ ଥଳି? ହଁ, ଅଛି ଅଛି ଅଛି। ଗୁଗୁର ଦେଖନ୍ତୁ ଇଞ୍ଜେକ୍ସନ। ତାପରେ ଏଇଟା କଣ, ଆକୁ କଣ କୁହନ୍ତି? इसको क्या बोलते हैं?
କେଜାଣି କଣ କୁହନ୍ତି ଗୋଟେ।
ହେଲା, ଗୁଗୁର ସବୁ ଡକ୍ଟର ସେଟ୍ ଆସିଯାଇଛି ଫାଇନାଲି। ସେ ଗୋଟେ କହୁଥିଲା ମୋ ପାଇଁ ଡକ୍ଟର ସେଟ୍ ଆଣିବ, ଡକ୍ଟର ସେଟ୍ ପୁରା ବକ୍ସ ସହିତ ତା ଡକ୍ଟର ସେଟ୍ ଆସିଯାଇଛି। ଗୁଗୁ, ତମେ ଖୁସି? ଆଁ, ଓକେ ତ? ତମେ ଡକ୍ଟର ହେଇଗଲ? ଏ ଡକ୍ଟର ହେଇଗଲା। କଣ ରୁହ, ଚେକ୍ କରିବ? ଆଉ କଣ ବୁଲେଇବ? ହଉ ବୁଲ। ଦେଖ, ଗୁଗୁର ଡକ୍ଟର ସେଟ୍ ସବୁ ଆସିଯାଇଛି। ଆମେ ବି ଘରକୁ ପଳେଇ ଆଇଲୁଣି। ଟାଇମ୍ ହେଲାଣି 9ଟା ବାଜିବାକୁ 15 ମିନିଟ୍। ବାକି ଟିକେ ରେଷ୍ଟ ନେବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। କେତେବେଳେ ଯାଇଥିଲୁ ବଜାର? ଇସଲା ଗାଡ଼ି ଚାବି, ହଁ, ଗାଡ଼ି ଚାବି ଅଛି ଏଇଠି।